Hey everyone, good morning and welcome to a new vlog. ଆଜି ଫ୍ରାଇଡେ 21 ତାରିଖ ଆଉ ଏବେ ସକାଳୁ ସକାଳୁ ମୁଁ ଯାଉଛି କ୍ରିଶୁକୁ ସ୍କୁଲରେ ଛାଡ଼ିବା ପାଇଁ। ଆଉ କ୍ରିଶୁର ଏଇଠି ଟିକେ ମୁହଁଟା ଶୁଖେଇକି ବସିଛି। କେବେ କେବେ ତାର ସେମିତି ଥାଏ, ସକାଳୁ ସକାଳୁ ଏମିତି ମୁହଁ ଶୁଖେଇକି ବସିଥାଏ। ବଟ୍ କିଛି ବାଟ ଗଲା ପରେ ତାର ବି ମୁଡ୍ ଠିକ୍ ହେଇଗଲା ଆଉ ତାକୁ ସ୍କୁଲରେ ଛାଡ଼ିକି ମୁଁ ଏଇଠି ୱାପସ ଫେରି ଯାଉଛି ଘରକୁ।
କି ଗରମ!
ଘରକୁ ଆସିକି ମୁଁ ମୋର ଚା ରୁଟି ଖାଇଦେଉଛି ଫାର୍ଷ୍ଟ। ଆକ୍ଚୁଆଲି ଘରେ ପହଞ୍ଚୁ ପହଞ୍ଚୁ ବହୁତ ଜୋର ଭୋକ ହେଇଯାଇଥାଏ, ସେଥିପାଇଁ ଫାର୍ଷ୍ଟ ମୁଁ ଖାଏ, ତାପରେ ଯାହା କରେ।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଉ ଏବେ କ୍ରିଶୁକୁ ସ୍କୁଲରୁ ଛାଡ଼ିକି ଆସି ସାରିଲିଣି, ମାନେ ସ୍କୁଲରେ ଛାଡ଼ିକି ଆସିଗଲିଣି। ମୁଁ ଖାଇ ବି ସାରିଲିଣି। ଆଉ ଏବେ ବାପାଙ୍କର ଓଟ୍ସ ବସେଇଛି ଏପଟେ, ତ ଭାବିଲି ସେଇ ଭିତରେ ଆପଣମାନଙ୍କ ସାଙ୍ଗରେ ବି ଟିକେ କଥା ହେଇଯିବି। କିଛି ନାହିଁ, ଓଟ୍ସ ସରିଲା ପରେ ଆଜ୍ ୟୁଜୁଆଲ୍ ଯିବି, ମୋର ଭ୍ଲଗ୍ ଏଡିଟ୍ କରିବି। ଆଉ କାଲି ରାତିରେ ମୁଁ ବିଲକୁଲ ବି କିଛି ଏଡିଟ୍ କରିନି, ପୁରା ବହୁତ କାମ ଅଛି। ମୁଁ ସବୁଦିନ ଆକ୍ଚୁଆଲି ଅଧା ରାତିରୁ ହିଁ ଏଡିଟ୍ କରିକି ରଖିଦେଇଥାଏ, ବାକି ଭଏସ୍ ଓଭର ଆଉ ଟିକେ ଟିକେ ଯେଉଁ ଏଡିଟିଂ ଥାଏ ସେଟା ସକାଳେ କରେ। ବଟ୍ କାଲି ମୁଁ କିଛି ବି କରିନି, ତ ଆଜି ମୋର ପୁରା ଏଡିଟିଂ ବାକି ଅଛି। ତ ଫଟାଫଟ ସେ ଏପଟେ ଓଟ୍ସ କରିସାରିଲେ ସେଇ କାମ କରିବି।
Hey guys. How are you? I'm fine. Video କରନା।
ଏପଟେ ସିପୁନ କରିଥିଲେ ମୋର ନକଲ, ଆଉ ମୁଁ ଭିଡ଼ିଓ କରିଦେଲି, ଜାଣି ବି ପାରିଲେନି।
ଆଜି ଆକ୍ଚୁଆଲି ଏଡିଟିଂ ସାରିକି ଅପଲୋଡ଼ରେ ବସଉ ବସଉ ଟିକେ ଲେଟ୍ ହେଇଗଲା। ଆଉ ତାପରେ ସିପୁନ ଆଜି ନେଇକି ଆସିଥିଲେ ଖଇଙ୍ଗା ମାଛ ଆଉ ତା ସାଙ୍ଗରେ ପୁଣି ଚୁନା ମାଛ ବି। ବହୁତ ସାରା ଚୁନା ମାଛ ଆଣିଥିଲେ ଆଉ ସେ ଚୁନା ମାଛ ଗୁଡ଼ାକ ବହୁତ ଅସନା ହେଇଥିଲା। ମାମା ଆଉ ମୁଁ ମିଶିକି ସେ ଚୁନା ମାଛକୁ ସବୁ ବାଛିଲୁ ଆଉ ତାପରେ ଧୁଆ ଧୁଇ କରିକି ରଖିଲା ବେଳକୁ ବହୁତ ଲେଟ୍ ହେଇଗଲା ଆଜି। ଆଉ ଯଦି ଗୋଟେ କିଛି କାମ ଲେଟ୍ ହେଲା, ତାହେଲେ ତାପରେ ପରେ ସବୁତକ କାମ ସେମିତି ଲେଟ୍ ହିଁ ହେଉଥିବ। ତ ରୋଷେଇ ଷ୍ଟାର୍ଟ କଲା ବେଳକୁ ବି ଆଜି ଲେଟ୍ ହେଲା। ଆଉ ସେପଟେ ମୁଁ ରୋଷେଇ ବସେଇଛି ଆଉ ଏଇଠି କ୍ରିଶୁର ବି ଟିକେ ପ୍ୟାକିଂ କରିବି ବୋଲି ଡ୍ରେସ୍ କାଢୁଛି। କ୍ରିଶୁ ଆକ୍ଚୁଆଲି କାଲିଠୁ ହିଁ ଜିଦ୍ଦି କରୁଥିଲା କି ଫ୍ରାଇଡେ ଦିନ ସ୍କୁଲ ପରେ ସେ ଆଈ ଘରେ ଯାଇକି ରହିବ। ବହୁତ ଜିଦ୍ଦି କଲା, ସେଥିପାଇଁ ତାର ଏଇଠି ମୁଁ ପ୍ୟାକିଂ କରିଦେଉଛି, ତାକୁ ସ୍କୁଲ ପରେ ଆଈ ଘରେ ଛାଡ଼ିକି ଆସିବି ବୋଲି। ତାର ଇଚ୍ଛା ଥିଲା ଯାଇକି ରହିବା ପାଇଁ, ଆଉ ଯଦି ମୁଁ ରାଜି ନ ହେଇଥାନ୍ତି ସେ ପୁଣି କାନ୍ଦିଥାନ୍ତା, ମୁହଁ ଶୁଖେଇକି ବସିଥାନ୍ତା। ତ ସେଥିପାଇଁ ତାକୁ ଛାଡ଼ି ଦେଇକି ଆସିବି ଆଜି। ଆଉ ତା ପାଇଁ ସବୁ ରେଡ଼ି କରିଦେଲି ମୁଁ, ତାର ଯାହା ଯାହା ସାମାନ ଦେବି। ଆଉ ତାର ଗାଡ଼ି ତ ମଷ୍ଟ ଯିବ, ସେ ଯୁଆଡ଼େ ବି ଯାଏ। ତ ତିନିଟା ଗାଡ଼ି ବି ମୁଁ ତାର ପୁରେଇ ଦେଉଛି। ସେ ଆଜି ଯିବ ଆଉ ତାକୁ ମଣ୍ଡେ ଦିନ ମୁଁ ସେଇ ବାଟୁ ହିଁ ସ୍କୁଲକୁ ନେଇକି ଯିବି। ମାମା ତାକୁ ରେଡ଼ି କରିକି ରଖିଦେଇଥିବ। ସରିଗଲା କ୍ରିଶୁର ପ୍ୟାକିଂ, ସବୁ ପୁରେଇ ଦେଲି। ଆଉ ଏଇଠି ଆଜି ଆମର ମୁଁ କରିଛି ଖଇଙ୍ଗା ମାଛ ସୋରିଷ ମସଲା ବାଲା ଝୋଳ। ମାନେ ପୁରା ରେଡ଼ି ହେଇନି ଏବେ, ଆଉ ଟିକେ ସମୟ ସେଟା ଫୁଟିବ ଝୋଳଟା। ସୋରିଷ ମସଲା ବାଲା ଝୋଳ ବୋଲି ଫଟାଫଟ ସେ ଟିକେ ହେଇଗଲା। ଗରମ ମସଲା ଝୋଳ ହେଇଥିଲେ ତ ଆଜି ଆହୁରି ଲେଟ୍ ହେଇଥାନ୍ତା ତାକୁ କଷିବାରେ। ଆଉ ଏଇଠି ଟିକେ ଚୁନା ମାଛ ଭଜା ରଖିଦେଇଛି। ବହୁତ ସାରା ଚୁନା ମାଛ ଆଣିଥିଲେ, ତ ସବୁ ମୁଁ ଭାଜିନି, ବାକି ଫ୍ରିଜରେ ଅଛି, କାଲି ହବ। ଦି ପ୍ରକାର ମାଛ ହେଲାଣି, ଏତେ ଖାଇ ବି ହବନି, ସେଥିପାଇଁ ଅଧା ଭାଜିଲି। ଆଉ ଏଇଟା ହେଲା ଛଚିନ୍ଦ୍ରା ଭଜା ଆଉ ତା ସାଙ୍ଗରେ ସିଝା ତରକାରୀ, ଏଇଟା ମାମା କରିଦେଇଛନ୍ତି।
ବର୍ଷା ହେଇକି ଛାଡ଼ି ଯାଇଛି ନା, ପାଣି ପାଣି, ପୁଣି ଖରା ସାଙ୍ଗେ ସାଙ୍ଗେ।
ଆଜି ବହୁତ ଜୋରରେ ବର୍ଷା ହେଉଥିଲା, ବଟ୍ କ୍ରିଶୁକୁ ଆଣିବା ଟାଇମ୍ରେ ଥ୍ୟାଙ୍କଫୁଲି ବର୍ଷା କେମିତି ଛାଡ଼ି ଯାଇଛି। ଜୋର ବର୍ଷା ହେଇକି ରାସ୍ତା ଫାସ୍ତା ବି ପାଣି ହେଇଯାଇଛି। ବଟ୍ ଦେଖନ୍ତୁ, ବର୍ଷା ସାଙ୍ଗେ ସାଙ୍ଗେ ଜଷ୍ଟ ଛାଡ଼ିଛି, ତାପରେ ବି କେତେ ଜୋର ଖରା ହେଉଛି। ଏତେ ବର୍ଷା ହେଉଛି, ଫିର୍ ବି ଖରା ଗରମ ଯିବାର ନାଁ ଧରୁନି। ଜଣା ନାହିଁ କେବେ ଏଇ ଗରମ ଯିବ। ବର୍ଷାଟା ଜଷ୍ଟ ହେଇକି ଯାଇଛି, ସେଥିପାଇଁ ଦେଖନ୍ତୁ ଗଛ ପତ୍ର, ଆକାଶ ସବୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ଏଇଠି କେତେ ଜୋର ଖରା ବି ତା ସାଙ୍ଗରେ ହେଉଛି। କ୍ରିଶୁକୁ ଆଣିବା ପାଇଁ ଯିବାର ଟାଇମ୍ ହେଇଗଲାଣି ଆଉ ଭଗବାନ ଆସିକି ପହଞ୍ଚି ନଥିଲା, ସେଥିପାଇଁ ମୁଁ ଆସିକି ବାହାରେ ହିଁ ଠିଆ ହେଇଯାଇଥିଲି। ଆସୁ ଆସୁ ସେ ଯେମିତି ଆମେ ପଳେଇବୁ, ବାହାରି ଯିବୁ।
ଆଜି ଆଇ ଘର।
ହଁ, ଆଜି ମାମା, ଆଜି ସ୍କୁଲ ଭଲ ଲାଗିଲାନି।
ଭଲ ଲାଗିଲାନି? କାହିଁକି?
ମୁଁ
ହେଡ୍ ଡାଉନ୍ କରି ଶୋଇଲୁ?
କେତେ ଭଲ ଲାଗିଲା, ଉଠିଗଲି।
ଭଲ ଲାଗିଲା, ଉଠିଲୁ। କ'ଣ ପାଇଁ ଭଲ ଲାଗିଲାନି? ହେଡ୍ ଡାଉନ୍ କରି କାହିଁ ଶୋଇଲୁ ବାବା? ଅଟା ଆଉ
ଆଉ ସିଫ୍ଟ ଯାଉଛି, ସିଫ୍ଟଟା ଗଳି ଭିତରେ ଯାଇପାରେ।
ସିଫ୍ଟଟା ଗଳି ଭିତରେ ଯାଇପାରେ ନା?
କ୍ରେଟା ଗଳି ଭିତରେ ଯାଇପାରେ।
ହଉ, ତୋର ତ ବ୍ୟାଗ୍ ମୁଁ ଆଣିନି ପ୍ୟାକିଂ କରିକି। ତୋର ତ ଡ୍ରେସ୍ ପ୍ୟାକିଂ କରି ଆଣିନି। ଆଜି ଚାଲ ପଳେଇବା, କାଲି ଆସିବୁ।
ନା।
କାହିଁ, ତୋ ଡ୍ରେସ୍ ଫ୍ରେସ୍ ଆଣିନି ନା କ'ଣ? ସେମିତି ସ୍କୁଲ ଡ୍ରେସ୍ ପିନ୍ଧି ରହିଥିବୁ? ଡ୍ରେସ୍ ଆଣିବାକୁ ଭୁଲିଗଲି ପା ମୁଁ।
କାଇଁ ଡ୍ରେସ୍? ମିଛ କାହିଁ କହିବି ବାବା? ତୁ ଡ୍ରେସ୍ ଦେଖୁନୁ? ତୁ ବ୍ୟାଗ୍ ଅଛି ଏଇଠି, ବ୍ୟାଗ୍ ଆଣିନି। ଆଉ ପଳେଇବା ଆଜି ଘରକୁ ସିଡିଏ, ଆଉ କାଲି ଆସିବା ଅଲସା ବଜାର। ଆଉ ଗାଡ଼ି କୁଆଡ଼େ ଗଲା? ଆଇ ଘର ରାସ୍ତାକୁ ଗଲା।
ବଡ ପିଲା ସାଙ୍ଗେ ପ୍ରାଙ୍କ କରିବ, ଛୋଟ ପିଲା ସାଙ୍ଗରେ ହବନି।
ତୁ କ'ଣ ଛୋଟ ପିଲା? ତୁ ବା ବଡ଼ ପିଲା ହେଲୁଣି। ତୁ ନିଜେ କହୁଛୁ ତୁ ବିగ్ ବୟ ଏବେ।
ବଡ।
ଆଉ କ'ଣ ଛୋଟ ତୁ? ଶୁ, ଆଇ ତୋ ପାଇଁ ଆଜି ୱେଟ୍ କରିନି, ଚାଲ ପଳେଇବା।
ନା।
କ'ଣ କହୁଛୁ?
ତା ଚପଲ ଆଣ।
ଚପଲ ଆଣିଛି, ପଛରେ ଅଛି, ଆସେ।
କାଇଁ ପ୍ରାଙ୍କ କରୁଛ ଉପରେ?
ସେଠି ଅଜା କ'ଣ କହୁଛନ୍ତି ଦେଖିବୁ। ଓଲା ମୁଁ ତାହେଲେ ଚାଲ ପଳେଇବା ବାପସ ଘରକୁ।
କାଇଁ ପ୍ରାଙ୍କ କରୁଛ?
ଚାଲ, ରାସ୍ତା ମଝିରେ ଠିଆ ହେଇକି କାହିଁକି ପ୍ରାୟ ଯା।
ଆସିଗଲ?
ତୁ ମାମା ସାଙ୍ଗେ ପ୍ରାଙ୍କ କରୁଛୁ, ମାମା ତ ଚିଡ଼େଇଲା, କ'ଣ ହେଲା? ତାକୁ ନିଜେ ଖୋଲି ଆସିଛି, ତମେ କାହିଁ ଖୋଲୁଛ? ହଁ, ନିଜେ ଖୋଲିବ ନା ଆଉ। ଜାଣିନୁ କି କ୍ରିଶୁ? ନିଜେ ଖୋଲୁ ପା।
ମୁଁ ଏଇଠି କିଛି ନିଜେ କରେନି କହ, କହିଦେ କହ, ମୁଁ ଏଇଠି କିଛି ନିଜେ କରେନି କହିଦେ ମାମାକୁ।
ନା ନା, ସେ ନ ହଉ, ଆଇ ଘରୁ ଆସିଗଲୁ, ମାମା ସାଙ୍ଗେ କଥା ହବୁନି ନା ନା। ଓ ସରି। ଚଣା ବରା ଏଇଟା ବସିଛି ନା ସରିଲାଣି?
ମା, ଅନ୍ଧାର ବା ଘର।
ଚଣା ବରା। ଚଣା ବରା।
ସେଇଠି ତୋ ପାଇଁ ଥୋଇଛି ଅଲଗା, ଯା ଲଙ୍କା ପକେଇକି।
ମାମା ଆଜି ଚଣା ବରା ବନେଇଥିଲା। ମୋତେ ବହୁତ ପସନ୍ଦ ଚଣା ବରା ଖାଇବାକୁ। ମୋର ଅଲଗା ଲଙ୍କା ପକେଇକି ବନେଇକି ସେ ରଖିଦେଇଛି ସାଇଡ଼୍ କରିକି, ମୁଁ ଆସିବି ବୋଲି।
ଆ କଣ କଲା କି ମାମା?
ତ ଚିଡ଼େଇଲି, ଯିବନି ଆଜି ଆଇ ଘରକୁ, ତ ବ୍ୟାଗ ଆଣି କହିଦେଲି।
ସେ କହିଲା ମା, ତୁ ଆସିଲୁ, ତୁ ତ ପୁଣି ଆସିଛୁ ନା, ରାଗିବା।
ସବୁ ଜିନିଷ ଆଣିଲି, ଫିର ବି ରାଗିବୁ?
ଏ ଚଣା ବରାଟା ବହୁତ ହି ଟେଷ୍ଟି ଲାଗେ, ମୋତେ ତ ବହୁତ ପସନ୍ଦ। ଫଟ ଫଟ କି ମୁଁ ସବୁତକ ଖାଇଦେଲି ଆଉ ପ୍ଲେଟ୍ ପୁରା ଖାଲି। ମାମା ବହୁତ ଟେଷ୍ଟି ବନାଏ ଏଇଟା।
ହ୍ୟାଲୋ। ଅଗୁରା।
ତାକୁ ମୁଁ ଚିଡ଼େଇଛି ବୋଲି ସେ ରାଗିଛି ବା।
ଅଗୁରା ଯାଉ, ତୁ ରହିବୁ ଆଜି? ତୁ ରହିବୁ ନା? ଅଗୁରା ଯାଉ।
ସେ ବା ରହିବାକୁ ଆସିଛି। ଆଜି ପିଜା ଆସିବ, ପିଜା। ନିଶୁ, କଣ ଖାଇବୁ ଆଜି? କ୍ରିଶୁ, କ୍ରିଶୁ, ପିଜା ଖାଇବୁ ନା କଣ ଖାଇବୁ କହ? କରିବୁ କରିବୁ, ଧରତେ ପିଜା କରିବୁ, ଧରତେ। ଏଇ ବୁବୁ ଧରିନି ସେ।
ଧରିନି ମୁଁ।
ସିଏ ଧରି, ତୁ କଣ ଧରିଲେ କଣ ହବ? ତା ଅଣ୍ଟା ଭାଙ୍ଗିଯିବ।
ଅଣ୍ଡା ଭାଙ୍ଗିବ, ଓହ୍ଲେଇ ଦେ।
ଭାଙ୍ଗିଯିବ।
ଓଲା ମା।
ଅଗୁରା ଯାଉ।
ହଉ, ମୁଁ ଯାଉଛି।
କିନ୍ତୁ ବାଇ ବାଇ କରିବୁ ମାମାକୁ।
ତାକୁ ଚିଡ଼େଇବୁନି।
ଚଣା ବରା ନବୁ କି?
ସେ କହୁଛି ଭାଇନା ମତେ ଚିଡ଼ଉଛି। ନା ନା, ବାଏ ବାଏ। ତୁ କହିଦେ ମୁଁ
ଆଜି କ୍ରିଶୁର ଆଉ ମୋର ଆଜି ଆମର ଫାର୍ଷ୍ଟ ବ୍ଲଗ ହବ। ବ୍ଲଗ ନାଁ ହବ କ୍ରିଶୁ ବ୍ଲଗ୍ସ।
ଇଏ କ୍ରିଶୁ ବ୍ଲଗ ଇଏ। ଚାଲ ତାହେଲେ ପଳେଇବା। ଆଉ ପଳେଇବା ଆଇ ଘରୁ ନାଇଁ ତ? ତାହେଲେ ଯା, ଭିତରକୁ ଯା, ମୁଁ ଯାଉଛି, ବାଏ। ତାକୁ ଚିଡ଼େଇବୁନି।
ନା, ସେମିତି ହଉଛୁ।
ପୁଣି ସେଟା ଦେଖିବ।
କଣ କଣ କହିଲୁ?
ଦେଖିବ।
କଣ କହିଲୁ?
କେମିତି ମାମାକୁ ଚିଡଉଥିଲା ଭାଇନା ମୁଁ ଛୋଟ ବେଳେ ନା? ତୁ କାଇଁ ଚିଡୁଛୁ? ମିଛ।
କ୍ରିଶୁକୁ ଘରେ ଛାଡ଼ି ଦେଇକି ଏବେ ମୁଁ ଫେରୁଛି ବାପସ CDA। ଆଉ ଆଜି ଯେହେତୁ ଆମର ମାଛ ହେଇଥିଲା, ଏଇଟା ହେଲା ମୋର ବିରିୟାନୀ। ମୁଁ ଆଜି ଖାଇଲି ବିରିୟାନୀ ଅର୍ଡ଼ର କରିକି। ଖାଇସାରିକି ରେଷ୍ଟ ନେଲି। ଆଉ ତାପରେ ଆଜି ଆମର ବନେଇବ ଟିକେ ମଣ୍ଡା। ସନ୍ଧ୍ୟା ହେଇଗଲାଣି ଏତେବେଳକୁ, ଆଉ ମାମା କହିଲେ ଆଜି ଟିକେ ମଣ୍ଡା ବନେଇବା। ସେ ମଣ୍ଡା ପାଇଁ ଏଇଠି ଖଳିଟା ମୁଁ ବନେଇ ଦେଉଛି। ସୁଜିରେ ମଣ୍ଡା ବନିବ, ଛଣା ମଣ୍ଡା ଯେଉଁଟା। ଆକ୍ଚୁଆଲି ନଡ଼ିଆ ଥିଲା ଆଉ ମାମା ବହୁତ ଆଗରୁ ସେ ନଡ଼ିଆର ପୁର ବନେଇକି ରଖିଦେଇଥିଲେ ଖରାପ ନ ହେଇଯାଉ ବୋଲି। ଆଉ ସେଇ ପୁରଟା ଯେହେତୁ ଥିଲା, ମାମା କହିଲେ ଆଜି ମଣ୍ଡା ବନେଇଦେବା, ନହେଲେ ସେ ପୁର ବି ଖରାପ ହେଇଯିବ। ତ ଫାର୍ଷ୍ଟ ଏଇ ଖଳିଟା ବନେଇ ଦେଇକି ରଖିଦେବି ଥଣ୍ଡା ହେବା ପାଇଁ, ତାପରେ ଆମେ ଆମର ମଣ୍ଡା ବନେଇବୁ। ସେ ସୁଜିର ଖଳିଟା ଥଣ୍ଡା ହେଇଯାଇଥିଲା। ଏବେ ତାକୁ ମୁଁ ଭଲରେ ପୁରା ଚକଟି ଦେବି। ଚକଟିକି ହାତରେ ମାନେ ପୁରା ଦଳି ଦଳିକି ଚକଟିକି ତାକୁ ପୁରା ନରମ ଆଉ ପୁରା ପାଲିସ୍ ବନେଇବାର ଅଛି। ତାପରେ ହିଁ ମାନେ ଗଢ଼ା ହେବ ମଣ୍ଡାଟା। ଏଇଟା ଯଦି ଭଲରେ ପୁରା ଚକଟିକି ନରମ ମାନେ ପୁରା ପାଲିସ୍ ନ ହେବ, ତାହେଲେ ଭଲସେ ପିଠାଟା ଗଢ଼ି ହେବନି। ମୁଁ ଏଇଠି ଭଲସେ ଚକଟି ଦେଉଛି। ଆଉ ଏବେ ବି ସେଟା ଟିକେ ଟିକେ ଗରମ ଥିଲା। ମୁଁ ସେଟାକୁ ଚକଟିଲା ଭିତରେ ମାମା ଏଇଠି ମଣ୍ଡାଟା ଗଢ଼ିବା ଷ୍ଟାର୍ଟ କରିଦେଲେଣି। ମାମା ଏଇଠି ମଣ୍ଡା ଗଢ଼ୁଛନ୍ତି। ଆକ୍ଚୁଆଲି ଆମର ଓଡ଼ିଆ ଘରର ସବୁ ପିଠା ବହୁତ ହି ଟେଷ୍ଟି ଆଉ ବହୁତ ବଢ଼ିଆ, ଆଉ ଆମ ସମସ୍ତଙ୍କୁ ଏଇ ପିଠାଟା ଜାଣିବା କଥା। ଆକ୍ଚୁଆଲି ଆଗରୁ ଯେତେବେଳେ ମୁଁ ବି ପିଠା ବନେଇ ନଥିଲି, ମୋତେ ଲାଗୁଥିଲା କି ବହୁତ ଡିଫିକଲ୍ଟ, ବନେଇ ପାରିବିନି ମୁଁ। ବଟ୍ ଥରେ ବନେଇଲେ ଆପଣ ଜାଣିପାରିବେ କି ସେଟା କେତେ ଇଜି ବନେଇବା। କିଛି ଡିଫିକଲ୍ଟ ନୁହେଁ, ବହୁତ ଇଜିଲି ବନିଯାଏ। ବଟ୍ ଟିକେ ଥରେ ଚେଷ୍ଟା କରିବାର ଅଛି ଆଉ ସେଇ ଇଣ୍ଟରେଷ୍ଟଟା ଆସିବାର ଅଛି। ଶିଖିବାର ଇଣ୍ଟରେଷ୍ଟ ଥିବ, ବନେଇବାର ଇଚ୍ଛା ଥିବ, ତାହେଲେ ଆପଣ ଡେଫିନେଟଲି ଏଇଟା ବନେଇ ପାରିବେ ଆଉ ବହୁତ ହି ସହଜ। ଆଗରୁ ଯେମିତି ମୋତେ ବି ଲାଗୁଥିଲା କି ବହୁତ ଡିଫିକଲ୍ଟ, ବନେଇ ପାରିବିନି, ବଟ୍ ଥରେ ବନେଇଲା ପରେ ଏବେ ମୁଁ ବି ଇଜିଲି ବନେଇ ଦେଉଛି। ମୋତେ କିଛି ଲାଗୁନି ଡିଫିକଲ୍ଟ ଏଇଟା ବନେଇବା। ମୁଁ ଚକଟି ସାରିଲା ପରେ ମାମା ଆଉ ମୁଁ ମିଶିକି ପିଠା ସବୁତକ ଗଢ଼ିଦେଲୁ। ଆଉ ଅଧା ଅଧି ଗଢ଼ା ସରିଲା ପରେ ମାମା ଛାଣିବା ଷ୍ଟାର୍ଟ କରିଦେଲେ। ମାମା ସେପଟେ ଛାଣୁ ଛାଣୁ ବାକି ଯେତିକି ବି ଥିଲା ସେଇ ତକ ସବୁତକ ମଣ୍ଡା ମୁଁ ଗଢ଼ିଦେଲି। ଆଉ ତାପରେ ମଣ୍ଡା ଗଢ଼ା ସରିଲା ପରେ ବାକି ଗୁଡ଼ାକ ମୁଁ ଛାଣିକି ରେଡ଼ି କରିଦେଲି। ଆଉ ଏମିତିରେ ମିଶିକି ବହୁତ ହି ଶୀଘ୍ର ସରିଗଲା ଏତକ ମଣ୍ଡା ଆମର ବନିବା। ମିଶିକି କାମ କଲେ ସବୁ କାମ ବହୁତ ଇଜି ଲାଗେ ଆଉ ଜଲ୍ଦି ସରି ବି ଯାଏ। ଏଠି ମାମା କଡ଼େଇରେ ଗୋଟେ ବ୍ୟାଚ୍ ମଣ୍ଡା ଫାର୍ଷ୍ଟ ପକେଇ ଦେଲେଣି ଆଉ ତାକୁ ଛାଣି ଦେଉଛନ୍ତି। ଆଉ ମୁଁ ସେପଟେ ଗଢ଼ି ସାରିଲା ପରେ ବାକି ମଣ୍ଡା ସବୁ ତ ଗଢ଼ା ହେଲା ପରେ ବାକି ଗୁଡ଼ାକ ମୁଁ ଛାଣିଦେଲି। ଆଉ ସରିଗଲା ଆମର ମଣ୍ଡା। ଆଉ ରାତିରେ ଆଉ କିଛି ରୋଷେଇ ବି ହେବାର ନଥିଲା, ତ ସେତିକି ହିଁ ମଣ୍ଡା ସରିଲା ପରେ କାମ ସବୁ ଖତମ। ପୁର ସବୁ ସରିଗଲା ଆଉ ଅଳ୍ପ ଟିକେ ଖଳି ବାକି ଥିଲା, ତ ତାକୁ ଆମେ କାକେରା ବନେଇଦେଲୁ। ଆଉ ସେ କାକେରାକୁ ଏଇଠି ମୁଁ ଛାଣିଦେଲି। ଏଇଠି ଆମର ସବୁତକ ମଣ୍ଡା ଛଣା ହେଇକି ରେଡ଼ି ହେଇଯାଇଛି। ବଢ଼ିଆ ଦେଖାହେଉଛି ନା? ଟେଷ୍ଟି ବି ବହୁତ ହେଇଥିଲା, ପୁରା ନରମ ଆଉ ବହୁତ ବି ବଢ଼ିଆ। ଆଉ ଲାଷ୍ଟ ଦିନ ଯେଉଁ କାକରା ହେଇଥିଲା, ସେଇଟା ବି ଦେଖନ୍ତୁ କେମିତି ପୁରା ବଢ଼ିଆ ସେ ଟୁମ୍ ଟୁମ୍ ହେଇକି ଫୁଲିକି ହେଉଛି କାକରାଟା। ତ ଏଇଠି କାକରା ସରିଗଲା, ମଣ୍ଡା ବି ସରିଗଲା, ସବୁ କାମ ଆମର ସରିଲା। ଆଉ ଆଜିର ଦିନଟା ଆମର ଏମିତି ହିଁ କଟିଗଲା। ତ ଏଇ ବ୍ଲଗ୍ଟା ଆଜି ମୁଁ ଏଇଠି ହିଁ ଏଣ୍ଡ କରୁଛି। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Bye bye.